ଦଶହରାରେ ମେ ବି ଆଉ ଗୋଟେ ଫିଲ୍ମ ନେଇକି ମୁଁ ଦର୍ଶକମାନଙ୍କ ପାଖକୁ 100% ଆସିବା ପାଇଁ ଚେଷ୍ଟା କରିବି।
ଭାଇ, ନାଇଁ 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 ଭାଇ, ତମ ଗୋଡ ଧରୁଛି ଭାଇ, ମତେ ପ୍ଲିଜ କ୍ଷମା କର ଭାଇ। ରଜରେ ଆଇଲ ଆଇଲ, ଦଶହରାରେ ଜମା ଆସନି ଭାଇ।
ଦଶହରାରେ ମେ ବି ଆଉ ଗୋଟେ ଫିଲ୍ମ।
ମୋ ହାର୍ଟ, ସରି, ହାର୍ଟଟା ଏପଟେ ଥାଇକି। ସୋ ଓଡ଼ିଆ ମିର୍ଚିର ଚ୍ୟାନେଲରେ ମୁଁ ଏବେ ଗୋଟେ ଅର୍ଦ୍ଧେନ୍ଦୁ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଲି, ଯୋଉଟା କି ଥିଲା ଡାଏରୀ ମୁଭିର ରିଲିଜ ପୂର୍ବର ଭିଡିଓ, ବଟ୍ ତାକୁ ସେମାନେ ଏବେ ପୋଷ୍ଟ କରିଛନ୍ତି। ଆଉ ବାକି ସେ ଭିଡିଓଟା ଦେଖିଲା ପରେ ମୁଁ ଦିଟା ଜିନିଷରେ ଭାଇଙ୍କ ସାଙ୍ଗରେ ମାନେ ନିହାତି ଭାବରେ ଠିଆ ହେବି। ସେ ଦିଟା ଜିନିଷ କଣ, ଚାଲ ସେ ବିଷୟରେ ପୁରା ଭଲ ଭାବରେ ଡିସ୍କସନ କରିବା। ସୋ ଆପଣ ଭାଇ କାହାର ଡର ଆସିବେ, ଏଇଟା ଗୋଟେ କଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ଯେତେବେଳେ ଫିଲ୍ମ ଆସେ, ପ୍ରଡ୍ୟୁସର ମାନଙ୍କର ଟେନସନ୍ ଆମେ ଦେଖିଛୁ, କିନ୍ତୁ ଆପଣଙ୍କ ମୁହଁରେ ଟିକେ ବି ନର୍ଭସନେସ୍ ମୁଁ କେବେ ବି ଦେଖିବାକୁ ପାଇନାହିଁ।
ଆରେ, କିଏ କୋଶ୍ଚିନ୍ ପଚାରୁଛ ୟାର ତମେ? ଭାଇଙ୍କର କିଛି ବି ଟେନସନ ନାହିଁ। ମୁଭି କେତେ ଟଙ୍କା ଇନକମ କଲେ କେତେ, ନ କଲେ କେତେ, ଥିଏଟରରେ 2 ଦିନରୁ 4 ଦିନ ରହିଲେ କେତେ, ନ ରହିଲେ କେତେ।
ସିନେମା ବନେଇଲା ବେଳକୁ ହିଁ ମୋତେ କିଛି ଟେନସନ୍ ଲାଗିନଥାଏ। ମୁଁ ଜାଣିଛି ମୋର ପ୍ରଡ଼କ୍ଟଟା କ'ଣ।
ଭାଇଙ୍କର କେବଳ ଗୋଟିଏ ହିଁ ଇଚ୍ଛା, ମୁଭି କରିକି ପବ୍ଲିକ ପାଖରେ ଥୋଇବା। ବାକି ପବ୍ଲିକ ତାକୁ ଭଲ ପାଆନ୍ତୁ କି ନ ପାଆନ୍ତୁ, କାହିଁକିନା ଭାଇଙ୍କ ପାଖରେ ପ୍ରବଳ ମାଣ୍ଡିଆ ଅଛି। ମାଣ୍ଡିଆ ନୁହେଁ, ସରି, ମୁଁ ମାନେ ଦ ମିଲେଟ୍ ଡାଇରୀ ଯୋଉ ମୁଭି ଆସୁଛି ଭାଇ, ସେଇ କଥା କହୁଛି।
ତ ରଜ ଘଟଣାଟା କ'ଣ ଜାଣିବା ପାଇଁ ମୁଁ ଏଥର ଭାବିଲି ଦଶହରା ବଦଳରେ ରଜ ପଳେଇ ଆସିବି।
ଓହୋ ହୋ ହୋ, ଭାଇ ଆମର ରଜ ମାର୍କେଟଟା କଣ ବୋଲି ସେ ଜାଣିନଥିଲେ, ତ ସେଥିପାଇଁ କେବଳ ମୁଭିଟିକୁ ଯେହେତୁ ତିଆରି କରିଦେଇଥିଲେ, ରଜ ମାର୍କେଟରେ ରିଲିଜ କରିଦେଲେ। ଆଉ ଭାଇ କହିବା ହିସାବରେ ସିଏ ଏଥର ପୁଣି ଦଶହରାରେ ଆସୁଛନ୍ତି।
ଦଶହରାରେ ମେ ବି ଆଉ ଗୋଟେ ଫିଲ୍ମ ନେଇକି ମୁଁ ଦର୍ଶକମାନଙ୍କ ପାଖକୁ 100% ଆସିବା ପାଇଁ ଚେଷ୍ଟା କରିବି।
କିଛି ଅବଜେକ୍ସନ ନାହିଁ, କିଛି ଅବଜେକ୍ସନ ନାହିଁ। ମୁଁ ବି ସାଙ୍ଗରେ ଠିଆ ହେବି, ବଟ୍ ଭାଇ ସେତିକି ବେଳେ ସାଙ୍ଗରେ ଠିଆ ହେବି ଯେତେବେଳେ ତମେ ମୁଭିଟିକୁ ପ୍ରପର ଭାବରେ ଅଡିଏନ୍ସଙ୍କ ପାଇଁକି ଯେମିତି ମେକିଂ କରିବା ଦରକାର, ଯେମିତି ଟାଇମ ଦେବା ଦରକାର, ପରଫେକ୍ଟ ଭାବରେ ଟାଇମ ଦେଇକି ତାକୁ ବନେଇବ। ନା କି ଯେମିତି ରଜରେ ହେଲା, ମାନେ ତରବରିଆ ତରବରିଆରେ ମାସେ ଭିତରେ ମୁଭିଟିକୁ ସୁଟ୍ କରିକି, ଏଡିଟ୍ କରିକି, ସବୁ ଜିନିଷ କାମ ସାରିକି ପବ୍ଲିକ ପାଖରେ ଥୋଇଦେଲ। ବାକି ଯାହା ଫଳରେ ଭାଇ ବହୁତ ବଡ ବଡ ମେଜର ମିଷ୍ଟେକ୍ ସେ ମୁଭିଟିରେ ଦେଖିବାକୁ ମିଳିଥିଲା। ମୁଁ ସେଇ ପିଲା ଯିଏ ଗତ ବର୍ଷ ଚ୍ୟାଲେଞ୍ଜ ମୁଭିଟିକୁ ସପୋର୍ଟ କରିଥିଲା, କାହିଁକିନା ମତେ ସେଠି ଏଫର୍ଟ ଦେଖାଉଥିଲା, ଟଙ୍କା ଇନଭେଷ୍ଟ ହେଇଥିଲା ମୁଭିରେ ଦେଖା ଯାଉଥିଲା, ତମ ମେହନତ ବି ସେଠି ଜଣା ପଡୁଥିଲା, ଆଉ ତା ସାଙ୍ଗରେ ସମସ୍ତଙ୍କର କାମ ମତେ ଭଲ ଲାଗିଥିଲା। ବଟ୍ ଏବେ ଆକ୍ଚୁଆଲି ଡାଏରୀ ମୁଭି ଦେଖିଲା ପରେ ମୋର ଏକ୍ସପେକ୍ଟେସନ ବହୁତ ମାତ୍ରାରେ ଭାଙ୍ଗି ରୁଜି ଚୁରମାର ହେଇଗଲା, କାହିଁକିନା ସମସ୍ତେ ଗୋଟେ ପରେ ଗୋଟେ ଷ୍ଟେପ ସବୁବେଳେ ଚଢିକି ଯିବାକୁ ଉପରକୁ ଚେଷ୍ଟା କରନ୍ତି। ତ ସେଥିପାଇଁ ତରବରିଆରେ ମେକିଂ କରିକି ଭାଇ ଜମା ବି ଚେଷ୍ଟା କରନା ମୁଭି ଗୁଡିକୁ ପବ୍ଲିକ ପାଇଁ ଆଣିବା ପାଇଁ ଭାଇ, ଯାହା ଫଳରେ ଷ୍ଟୋରି ବି କପି କରିବାକୁ ପଡୁଛି।
ତ ଆପଣ କେବେ ଭାବିନାହାନ୍ତି ଆପଣ ଫିଲ୍ମରେ ଇନଭେଷ୍ଟ କରିବେ, ସେ ହିରୋ ହେବେ, ବାବୁସାନ ମହାନ୍ତି ହିରୋ ହେବେ କି?
ବଟ୍ ୟେସ୍ ଭାଇ, ଏବେ ସବୁ ଜିନିଷକୁ ସାଇଡ୍ କରିକି ମେନ୍ ଟପିକ ଉପରକୁ ଆସିବା, ଯୋଉଥିପାଇଁ ଏଇ ଭିଡିଓଟି।
ମୁଁ ପ୍ରଡ୍ୟୁସ୍ କରିବା କଥା ତ ଭାବିଥିଲି।
ଆରେ ଭାଇ, ଭାବିଥିଲ? ଭାବିଲେ କିଛି ହବନି। ଯୋଉ ଜିନିଷଟା ମୁଁ ଚାହୁଁଛି ଆଉ ପୁରା ଓଡିଆ ଇଣ୍ଡଷ୍ଟ୍ରି, ଓଡିଆ ଦର୍ଶକ ଚାହୁଁଛନ୍ତି, ତମ ଭଳିଆ ଗୋଟେ ଭଲ ପ୍ରଡ୍ୟୁସର ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ଦରକାର। ଆଉ ମୁଁ କହିବି ଭାଇ, ଏମିତିଆ ପ୍ରଡ୍ୟୁସର ଦରକାର ଯିଏ ଆନା ବାନା ଏରା ଗେରା ମୁଭିରେ ଭାଇ ପ୍ରଡ୍ୟୁସ ନ କରିକି କେବଳ ଆମର ଯୋଉ ଦୁଇରୁ ତିନି ଜଣ ସୁପରଷ୍ଟାର ଅଛନ୍ତି, ତାଙ୍କ ଉପରେ ନିଜର ପଇସାକୁ ଇନଭେଷ୍ଟ କରିକି ପ୍ରପର ଭାବରେ ଖର୍ଚ୍ଚ କର। ବାକି ପବ୍ଲିକ ଭଲ ପାଇବା କାମ ଆମ ଉପରେ ଛାଡିଦିଅ।
ନା, ମୁଁ ଭାବିଥିଲି, ମୁଁ ତାଙ୍କୁ ଜଣେଇନି।
କଣ ହେଲା ଭାଇ, ତମ ଏବେ ଯାଏଁ ଜଣେଇନ? ବ୍ୟସ୍ତ ନାହିଁ, ମୁଁ ଜଣେଇଦେବି। ଏ ଭିଡିଓ ବାବୁ ଭାଇଙ୍କ ପାଖରେ ନିହାତି ଭାବରେ 100% ପହଞ୍ଚି ଯିବ। ବାକି ତମକୁ ଆଉ ଜଣେଇବା କିଛି ବି ଦରକାର ନାହିଁ। ସୋ ଯେମିତି ସମସ୍ତେ ଜାଣିଛ, ବାବୁସାନଙ୍କ ପ୍ରଡକ୍ସନ ହାଉସ ହେଲା, ଅନୁଭବ ମହାନ୍ତିଙ୍କ ପ୍ରଡକ୍ସନ ହାଉସ ହେଲା, ସେମାନେ ନିଜେ ଟୋଟାଲ ମାତ୍ରାରେ ଟଙ୍କାକୁ ଇନଭେଷ୍ଟ କରିକି ମୁଭିକୁ ମେକିଂ ଜମା ବି କରୁନାହାନ୍ତି। ନିହାତି ଭାବରେ କାହାରି ନା କାହା ସାଙ୍ଗେ ତାଙ୍କ ମୁଭି ଗୁଡ଼ିକ କୋଲାବରେସନରେ ଆସୁଛି। ସୋ ଭାବିକି ଦେଖ, ଯଦି ଅର୍ଦ୍ଧେନ୍ଦୁ ଭାଇଙ୍କ ଭଳିଆ ଗୋଟେ ପ୍ରଡ୍ୟୁସର ସେମାନଙ୍କ ଟିମକୁ ମିଳିବ, ତାହେଲେ ଭାଇ ଆମ ଓଡିଆ ଇଣ୍ଡଷ୍ଟ୍ରି କେତେ ମାତ୍ରାରେ, କେତେ ଜୋରେ ଗ୍ରୋ କରିବ।
ନା, ମୁଁ ଭାବିଥିଲି, ମୁଁ ତାଙ୍କୁ ଜଣେଇନି।
ଆଉ ଭାଇ, ପ୍ରଡ୍ୟୁସର ହେଲା ପରେ ହିଁ ତମେ ପଇସା ମାନେ ଟଙ୍କାର ମୂଲ୍ୟଟି ବୁଝିପାରିବ। ସୋ ମୁଁ ତ କହିବି ଭାଇ, 100 ନୁହଁ, 200% ତମେ ଗୋଟେ ଓଡିଆ ଇଣ୍ଡଷ୍ଟ୍ରିର ଭଲ ପ୍ରଡ୍ୟୁସର ହେଇଯାଅ, ପବ୍ଲିକ ତମକୁ ସେମିତିରେ ବି ଭଲ ପାଇବା ପୁରା ଓଜାଡି ଦେବେ।
ଦଶହରାରେ ମେ ବି ଆଉ ଗୋଟେ ଫିଲ୍ମ ନେଇକି ମୁଁ ଦର୍ଶକମାନଙ୍କ ପାଖକୁ 100% ଆସିବା ପାଇଁ ଚେଷ୍ଟା କରିବି।
ଭାଇ ନିହାତି ଭାବରେ ଦଶହରାରେ ମୁଭି ନେଇକି ଆସିବେ। ତ ବାକି ସେଥିପାଇଁ ମୋ ତରଫରୁ ଭାଇଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍।
ବହୁତ ସାରା ଭଲ ପାଇବା। ମୁଭି ଆଣୁଛ, ନୋ ଡାଉଟ ଆଣ, ବଟ୍ ବାକି ତାକୁ ପ୍ରପର ୱେରେ ଯେମିତି ମେକିଂ କରାଯାଏ, ଭଲ ଭାବରେ ଗୋଟେ କପି ଷ୍ଟୋରିକୁ ନ ଉଠେଇକି ଭଲ ମୁଭି କରିବାକୁ ଚେଷ୍ଟା କର। ବାକି ସପୋର୍ଟ କରିବା ପାଇଁ ଆମେ ମାନେ ଅଛୁ, ବଟ୍ ତା ପାଇଁ ମୁଭିକୁ ବି ଭଲ ହବାକୁ ପଡିବ। ସୋ ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନେ ଅର୍ଦ୍ଧେନ୍ଦୁ ଭାଇକୁ ଗୋଟେ ଭଲ ପ୍ରଡ୍ୟୁସର ହିସାବରେ ଦେଖିବାକୁ ଚାହୁଁଛନ୍ତି ନା ଗୋଟେ ଆକ୍ଟର ହିସାବରେ ଦେଖିବାକୁ ଚାହୁଁଛନ୍ତି? ସମସ୍ତ ପାଇଁ କଣ ଖାଲି ପଡିଛି? କମେଣ୍ଟ ବକ୍ସ ଖାଲି ପଡିଛି। ବାକି କମେଣ୍ଟ ଉପରେ ଗଦେଇ ଦିଅ, ଭାଇଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ଆଣ୍ଡ ତା ସାଙ୍ଗରେ ବାବୁ ଭାଇଙ୍କ ପାଖରେ ବି ଏ ଭିଡ଼ିଓଟି ପହଞ୍ଚିଯିବ। ତ ବାକି ସମସ୍ତଙ୍କର ସପୋର୍ଟ ଏ ଭିଡ଼ିଓ ନିହାତି ଭାବରେ ଦରକାର। ଆଣ୍ଡ ତା ସହିତ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, କଣ କରିବ? ଲାଇକ୍ ଆଉ ସବସ୍କ୍ରାଇବ ଟିକେ କରନ୍ତୁ। ବାକି ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଏମିତି ଥାନ୍ତୁ, ଭଲ ପାଇବା ଥାନ୍ତୁ, ରୋଷ୍ଟ ଭାଇ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.